ଇଣ୍ଡସଇଣ୍ଡ ବ୍ୟାଙ୍କ ଏବଂ ଅଶୋକ ଲେଲାଣ୍ଡ ଭଳି ପ୍ରସିଦ୍ଧ ବ୍ରାଣ୍ଡର ମାଲିକ ହିନ୍ଦୁଜା ପରିବାର ନକାରାତ୍ମକ ଖବରକୁ ନେଇ ପୁଣି ଥରେ ଚର୍ଚ୍ଚାରେ। ବ୍ରିଟେନର ସବୁଠାରୁ ଧନୀ ପରିବାର ହିନ୍ଦୁଜା ପରିବାରର କିଛି ସଦସ୍ୟ ସେମାନଙ୍କ ଜେନେଭା ଭିଲ୍ଲାରେ ଭାରତୀୟ ଶ୍ରମିକମାନଙ୍କୁ ଶୋଷଣ ଅଭିଯୋଗରେ ସୁଇଜରଲ୍ୟାଣ୍ଡରେ ପ୍ରାୟ 4 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ବେଆଇନ ଭାବରେ ଲୋକଙ୍କୁ ନିଯୁକ୍ତି ଦେବାରେ ସୁଇଜରଲ୍ୟାଣ୍ଡର ଜଣେ ବିଚାରପତି ପରିବାରର ଚାରିଜଣ ସଦସ୍ୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେପଟେ ହିନ୍ଦୁଜା ପରିବାର ପକ୍ଷରୁ କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ପ୍ରତିପକ୍ଷ ଓକିଲଙ୍କ ଅଭିଯୋଗ ଅନୁସାରେ ହିନ୍ଦୁଜା ଭାଇମାନଙ୍କ ମଧ୍ୟରୁ ପ୍ରକାଶ ହିନ୍ଦୁଜା ଏବଂ ତାଙ୍କ ପରିବାର ସଦସ୍ୟ ସେମାନଙ୍କର କର୍ମଚାରୀଙ୍କୁ ଅମାନୁଷିକ ବ୍ୟବହାର କରିଛନ୍ତି। ଏ ଶ୍ରମିକମାନଙ୍କୁ ଭାରତରୁ ଜେନେଭାର ପାରିବାରିକ ଭିଲ୍ଲାରେ ଘରୋଇ ସହାୟତା ଭାବରେ କାମ କରିବାକୁ ନିଆଯାଇଥିଲା, ଯେଉଁଠାରେ ସେମାନଙ୍କୁ ଅମାନୁଷିକ ବ୍ୟବହାର କରାଯାଇଥିଲା ଏବଂ ନାମମାତ୍ର ମଜୁରୀ ବଦଳରେ ଦିନକୁ 17ରୁ 18 ଘଣ୍ଟା କାମ କରାଯାଉଥିଲା। ଖବର ଅନୁସାରେ ପରିବାର ସଦସ୍ୟମାନେ ଏ ଘରୋଇ ସହାୟକମାନଙ୍କୁ ସେମାନଙ୍କର ପୋଷା କୁକୁରମାନଙ୍କ ଠାରୁ ବି ଅପେକ୍ଷାକୃତ କମ୍ ଟଙ୍କା ଦେଉଥିଲେ। ଏ ମାମଲାରେ କୋର୍ଟ ହିନ୍ଦୁଜା ଭାଇମାନଙ୍କୁ ସ୍ୱାର୍ଥପର ବୋଲି ବିବେଚନା କରିଛନ୍ତି। କୋର୍ଟ ପ୍ରକାଶ କରିଛନ୍ତି ଯେ ହିନ୍ଦୁଜା ଏବଂ ତାଙ୍କ ପତ୍ନୀ କମଲ ହିନ୍ଦୁଜା, ପ୍ରକାଶ ହିନ୍ଦୁଜା ଏବଂ ତାଙ୍କ ପତ୍ନୀ କମଲ ହିନ୍ଦୁଜା ପ୍ରତ୍ୟେକଙ୍କୁ 4 ବର୍ଷ 6 ମାସ ଜେଲ୍ ଦଣ୍ଡାଦେଶ ଦେଇଥିବା ବେଳେ ସେମାନଙ୍କ ପୁଅ ଅଜୟ ଏବଂ ନମ୍ରତାଙ୍କୁ 4 ବର୍ଷ ଲେଖାଏଁ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ମାନବ ଚାଲାଣ ପରି ସଙ୍ଗୀନ ମାମଲାରେ କୋର୍ଟ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ହିନ୍ଦୁଜା ପରିବାରର ପ୍ରାୟ 20 ବିଲିୟନ ଡଲାର ସମ୍ପତ୍ତି ରହିଥିବା ବେଳେ 38ଟି ଦେଶରେ ତୈଳ, ପ୍ରାକୃତିକ ଗ୍ୟାସ୍ ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ସ୍ୱାସ୍ଥ୍ୟସେବା ପର୍ଯ୍ୟନ୍ତ ବ୍ୟବସାୟ ଚାଲିଛି। ଫୋର୍ବସ ପତ୍ରିକାରେ ମଧ୍ୟ ଗତବର୍ଷ ଧନୀ ଭାରତୀୟ ତାଲିକାରେ ପରିବାର ସପ୍ତମ ସ୍ଥାନରେ ରହିଥିବା ସତ୍ତ୍ୱେ ହିନ୍ଦୁଜା ଭାଇମାନେ ନିଜ ଘରୋଇ ସହାୟକମାନଙ୍କୁ ଦିନକୁ 18 ଘଣ୍ଟା କାମ ବଦଳରେ ମାତ୍ର $8 ଅର୍ଥାତ୍ 660 ଟଙ୍କା ପ୍ରଦାନ କରିଥିଲେ। ଏ ପରିମାଣ ସ୍ୱିସ୍ ନିୟମ ଅନୁସାରେ ବାଧ୍ୟତାମୂଳକ ବେତନର ଏକ ଦଶମାଂଶରୁ ମଧ୍ୟ କମ୍ ଥିଲା।